ଅଲଗା ହେବେ ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଚାଲିଛି ଫୁଲବାଣୀର ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ। ସକାଳୁ ଲଗାତାର ଭାବେ ଶିଶୁଙ୍କ ଅପରେସନ ଜାରି ରଖିଛନ୍ତି 40 ଜଣିଆ ଡାକ୍ତରୀ ଟିମ୍। ଦୁଇଟି ପର୍ଯ୍ୟାୟରେ ହେବ ଶିଶୁଙ୍କ ଅସ୍ତ୍ରୋପଚାର। ଚିକିତ୍ସା ବିଜ୍ଞାନରେ ଏଭଳି ବିରଳ ଅସ୍ତ୍ରୋପଚାରରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। କେମିତି ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଅଲଗା ହେବେ ଓ ସୁସ୍ଥ ହୋଇ ଘରକୁ ଫେରିବେ, ସେହି ଆଶା ଲଗାଇ ବସିଛି ସାରା ଓଡ଼ିଶା।
ଅପରେସନ ଟେବୁଲରେ ଜଗା ବଳିଆ। ଚିକିତ୍ସା ବିଜ୍ଞାନର ସବୁଠାରୁ ଜଟିଳ ଅପରେସନ କରିଛି ଦିଲ୍ଲୀର ଏମ୍ସ ହସ୍ପିଟାଲ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଅଲଗା ହେବେ ଓ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ଏଭଳି ଆଶା ଲଗାଇ ବସିଛି ଓଡ଼ିଶା। ଏଭଳି ଅପରେସନରେ ଅନୁଭବ ରହିଥିବା ଜଣେ ଜାପାନୀ ଡାକ୍ତର କେ ତାକି ଜାୱା ମଧ୍ୟ ସାମିଲ ହୋଇଛନ୍ତି। 40 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ବିଜ୍ଞାନର ଏକ ବିରଳ ଅସ୍ତ୍ରୋପଚାରକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆଜି ସକାଳ 4ଟା 45 ମିନିଟ୍ରେ ଆଜି ଓଟିକୁ ସେ ଯୋଡ଼ାମୁଣ୍ଡ ପିଲାମାନଙ୍କୁ ନିଆଯାଇଥିଲା ଏବଂ ଏଥିପାଇଁ ମଧ୍ୟ ଆମେ ଜଣେ ଜାପାନର ଡକ୍ଟରଙ୍କର ସହାୟତା ନେଇଛୁ। ଜଣେ ଜାପାନରୁ ଜଣେ ଡକ୍ଟର, ଯାହାଙ୍କ ନାଁ ହେଉଛି ଡକ୍ଟର କେ ତାକିଜାୱା, ତାଙ୍କୁ ମଧ୍ୟ ଜାପାନରୁ ଅଣାଯାଇଛି।
ସୋମବାର ଭୋର 4ଟା 45ରେ ଅପରେସନ ଥିଏଟରକୁ ନିଆଯାଇଥିଲା ଜଗା ବଳିଆଙ୍କୁ ଏବଂ ପ୍ରାୟ 9ଟାରେ ଆରମ୍ଭ ହୋଇଥିଲା ଅପରେସନ। 40 ଜଣିଆ ଡାକ୍ତରୀ ଦଳରେ ଅଛନ୍ତି neurosurgeon, plastic surgeon, cardiac, paediatrics ବିଭାଗର ଡାକ୍ତର। ଦୁଇଟି ପର୍ଯ୍ୟାୟରେ ହେବ ଅପରେସନ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 6-7 ଘଣ୍ଟାର ଅପରେସନ କରାଯିବ ଏବଂ କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ।
ଅପରେସନ ଦୁଇଟା ଫେଜ୍ରେ ହେବ। ଆଜି ଗୋଟେ ଫେଜ୍ରେ ହେବ, ଯେଉଁଠିକି ମିନିମମ୍ 6-7 ଘଣ୍ଟା ସମୟ ଲାଗିବ ବୋଲି ଯାହା ଡକ୍ଟରମାନେ ସୂଚନା ଦେଇଥିଲେ, ଏବଂ ଆଉ ଗୋଟେ ଆର କିଛି ଦିନ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଅପରେସନ କରାଯିବ।
ଓଡ଼ିଶାର ଏକ ପଛୁଆ ଜିଲ୍ଲା କନ୍ଧମାଳର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ଜଗା ବଳିଆ। ଆର୍ଥିକ ଦୃଷ୍ଟିରୁ ବେଶ୍ ପଛୁଆ ଏହି ପରିବାର ଏମାନଙ୍କ ଚିକିତ୍ସା ପାଇଁ କଣ କରିବେ କିଛି ବୁଝିପାରିନଥିଲେ। ପରେ ଗଣମାଧ୍ୟମରେ ରିପୋର୍ଟ ପ୍ରସାରଣ ପରେ ରାଜ୍ୟ ସରକାର ଚିକିତ୍ସାରେ ସହାୟତା ପାଇଁ ହାତ ବଢ଼ାଇଲେ। ଏହାପରେ ଆରମ୍ଭ ହେଲା ଚିକିତ୍ସା।
ଅଲଗା ହେବେ ଜଗା ବଳିଆ, ଚାହିଁ ବସିଛି ଓଡ଼ିଶା। ସମସ୍ତଙ୍କ ଅପେକ୍ଷା ଜଗା ବଳିଆଙ୍କ ଅପରେସନ ସଫଳ ହେଉ ଓ ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ ଜାରି ରହିଥିବା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ନ୍ୟୁରୋସର୍ଜନ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଶିଶୁଙ୍କ ଅବସ୍ଥା ଭଲ ରହିଛି। ଅପରେସନ ପାଇଁ ଆହୁରି 6ରୁ 8 ଘଣ୍ଟା ସମୟ ଲାଗିବ। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଶିଶୁମାନଙ୍କ ସ୍ଥିତି ସମ୍ପର୍କରେ କହିହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ସକାଳ 4ଟାରେ ଅପରେସନ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ଚାଲିଛି ଆଜିର। ମୁଁ ଅପରେସନ ଥିଏଟରରେ ଅଛି, ଟିକେ ବ୍ରେକ୍ ନେଇକିରି ଆସିଛି ଟିକେ।
ସାର୍, କଣ୍ଡିସନ ସାର୍ କେମିତି ଅଛି ସାର୍?
ତେଣୁ ଆମେ କାଲି ନାଇଁ, ଅପରେସନ ଥିଏଟର ବର୍ତ୍ତମାନ ଠିକ ଅଛି, ଏବେ ଠିକ ଅଛି।
ସାର୍, ଆପଣ ହୋପଫୁଲ କି ସେ ରିକଭର ହେଇଯିବେ ଦି ଜଣ?
ନାଇଁ, ବର୍ତ୍ତମାନ କିଛି କହିବନି, ଏଇଟା ଫାର୍ଷ୍ଟ ଷ୍ଟେଜ, ଆଉ ଗୋଟେ ଷ୍ଟେଜ ପରେ ହବ, ହେଲା।
କେତେ ଘଣ୍ଟା ସାର୍ ଲାଗିବ ଅପରେସନ ସାର୍?
ନାଇଁ, ଦେଖନ୍ତୁ, ଆମେ ଅପରେସନ ଥିଏଟର ବିଜି ଅଛୁ।
ଆଜ୍ଞା।
ଆହୁରି 6 ଘଣ୍ଟା 8 ଘଣ୍ଟା ଲାଗିପାରେ, ହେଲା।